10 କୋଟି ଟଙ୍କାର ଜମି ପାଇଁ କୋଟିଏ ଟଙ୍କା ବଟି ମାଗିବା ଘଟଣା। ଏ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ରାଘବ ଜେନା, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବେ। ଆମେ ଅଛୁ ଝାରପଡ଼ା କେନାଲ ବନ୍ଧ ନିକଟରେ। ରାଘବ ଜେନା ଯିଏ ଥିଲା ଯେଉଁ ସିଆରପି ଛକରେ ଯେଉଁ ହେଇଥିଲା ପଜେସନ କେସ୍, ତାର ମାଷ୍ଟର ମାଇଣ୍ଡ, ତାର ସରକାରୀ ଜାଗାରେ ଯେଉଁ 30ରୁ ଅଧିକ ଘର ଥିଲା, ସେ ଘରଗୁଡ଼ିକୁ ବର୍ତ୍ତମାନ ଭଙ୍ଗା ଯାଉଛି। କମିଶନରେଟ୍ ପୋଲିସ, ବିଏମସି ଓ ବିଡିଏ ପକ୍ଷରୁ ଏହି ଘରଗୁଡ଼ିକୁ ଭଙ୍ଗା ଯାଉଛି। ଅଭିଯୋଗ ଥିଲା ଯେ ରାଘବ ଜେନା ବିରୋଧରେ ଯେ ଏକାଧିକ କେସ୍ ରହିଛି, ତା ବିରୋଧରେ ହତ୍ୟା ଉଦ୍ୟମ, ତା ବିରୋଧରେ ବଟି ମାଗିବା, ତା ବିରୋଧରେ ସରକାରୀ ଜମିକୁ ପଜେସନ ନେବା, ଏଭଳି ଅନେକ ଅଭିଯୋଗ ରହିବା ପରେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। କାରଣ 24 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା, ପ୍ରେସିଡେନ୍ସି ହୋଟେଲ ନିକଟରେ ଗୋଟିଏ ବିବାଦୀୟ ଜମିକୁ ପଜେସନ ନେବା ପାଇଁ ଶତାଧିକ ଯୁବକ ସେଠାରେ ପହଞ୍ଚିଥିଲେ, ପଜେସନ ନେଇଥିଲେ। ଏପରିକି ଗୋଟିଏ ପ୍ଲାଏଉଡ୍ ଦୋକାନ ଭାଙ୍ଗିଥିଲେ, ଗୋଟିଏ ମାର୍ବଲ ଦୋକାନକୁ ମାଟିରେ ମିଶାଇଥିଲେ। ଘଟଣାସ୍ଥଳରେ କିଛି ଲେଡି ବାଉନ୍ସର ମଧ୍ୟ ଯାଇଥିଲେ, ଯେଉଁମାନେ କି ପଜେସନ ନେବାକୁ ଚେଷ୍ଟା କରିଥିଲେ। ଏବଂ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ରାଘବ ଜେନା, ଯିଏକି ଯାହାର ମାଙ୍କ ଦେହାନ୍ତ କିଛି ଦିନ ତଳେ ହୋଇଥିଲା, କିନ୍ତୁ ସେ ସ୍ପଟକୁ ଆସିନଥିଲା, କାରଣ ତାର ଭୟ ଥିଲା କାଳେ କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ, ବିଏମସି ଓ ବିଡିଏ ସହଯୋଗରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଝାରପଡ଼ାର ଯେଉଁ କେନାଲ ବନ୍ଧ ରହିଛି, ସେଠାରେ ଦୁଇଟି ଜେସିବି, ତାର ଯେଉଁ ଘର ଥିଲା ସରକାରୀ ଜାଗାରେ, ସେ ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା, ସେ ଯେଉଁଠାରେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଯେ ରାଜଧାନୀରେ କିଭଳି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରାଯିବ, ତ ସେଇ ଜାଗାଟିକୁ ବର୍ତ୍ତମାନ ଭଙ୍ଗାଯାଉଛି। କାରଣ ପୁରା ଘଟଣାକ୍ରମରେ ପାଖାପାଖି 19 ଜଣଙ୍କୁ ପୂର୍ବରୁ ମଧ୍ୟ ଗିରଫ କରାଯାଇଛି। 19 ଜଣଙ୍କୁ ଗିରଫ କରିବା ପରେ ପୋଲିସ ତିନୋଟି ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ଉ ରହିଛି ଏବଂ ପୋଲିସର ଉଦ୍ୟମ ରହିଛି ଯେ ଯିଏ ରହିଛି ଏ ଯେଉଁ ପୋଜେସନ କେସ୍ର ଯିଏ ମାଷ୍ଟର ମାଇଣ୍ଡ ରହିଛି ରାଘବ ଜେନା, ତାକୁ କିଭଳି ଭାବରେ କବଳିତ କରାଯିବ, ତାକୁ କିଭଳି ଭାବରେ ଗିରଫ କରାଯିବ। କିନ୍ତୁ ପୋଲିସର ଶତ ଚେଷ୍ଟା ସତ୍ତ୍ୱେ ଯେହେତୁ ରାଘବ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ତାପରେ ଏଇ ଯେଉଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏବଂ ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ, ସରକାରୀ ଜାଗାରେ କିଭଳି ଭାବରେ ମାଡ଼ି ବସି ଯେଉଁ ସରକାରୀ ଜାଗାକୁ ଭଡ଼ା ସୂତ୍ରରେ ଦିଆଯାଇଥିଲା ଏବଂ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଏଠାରେ ଗଢ଼ି ଉଠିଥିଲା, ସେ ସବୁକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଭଙ୍ଗା ଯାଉଛି ଏବଂ ପାଖାପାଖି 5ରୁ ଅଧିକ ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ କରାଯାଇଛି। ନିଜେ ଆଡିସନାଲ ଡିସିପିଙ୍କ ଉପସ୍ଥିତିରେ ଏସିପି ଅଛନ୍ତି, ଥାନା ଅଧିକାରୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବିଏମସି ଓ ବିଡିଏର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ସରକାରୀ ଜାଗାରେ ଯେଉଁ ଅନଧିକୃତ ଭାବରେ ଯେଉଁ ଘରଗୁଡ଼ିକ ଗଢ଼ି ଉଠିଥିଲା ଏବଂ ଏଇଠାରୁ ଯେଉଁ ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରାଯାଉଥିଲା, ସେଗୁଡ଼ିକୁ ବର୍ତ୍ତମାନ କିଭଳି ଭାବରେ ବେଦଖଲ କରାଯିବ ଏବଂ ରାଘବ ଜେନାକୁ କିଭଳି ଭାବରେ କବଳିତ କରାଯିବ, ସେ ନେଇ ଚେଷ୍ଟା ଚାଲିଛି। କାରଣ ଯେଉଁ ଘଟଣାକୁ ନେଇକି ଗତ କିଛି ଦିନ ଧରିକି ବର୍ତ୍ତମାନ ଗୋଟିଏ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା ଯେ କିଭଳି ଭାବରେ ଯେଉଁ ପ୍ରେସିଡେନ୍ସି ହୋଟେଲ ପାଖରେ ଗୋଟିଏ ବିବାଦୀୟ ଜମି ଅଛି, ସେ ଜମିକୁ ଯେଉଁ ପଜେସନ ନିଆଗଲା ଏବଂ ଏ ଘଟଣାରେ ଯିଏ ଦେଇଥିଲା ସୁପାରି, 10 କୋଟିର ଜମି ପାଇଁ ଯେ କୋଟିଏ ଟଙ୍କାର ସୁପାରି ଦେଇଥିଲା ରଞ୍ଜିତ ଜୟପୁରିଆ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ଏବଂ ଯିଏ ସୁପାରି ନେଇଥିଲା, ଝାରପଡ଼ାର ଯିଏ ସୁପାରି ନେଇଥିଲା ରାଘବ ଜେନା, ତାର ଯେଉଁ ଘରଗୁଡ଼ିକ ରହିଥିଲା ଝାରପଡ଼ା ଅଞ୍ଚଳରେ, ତାହାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଥାନାର ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ବିଏମସି ବିଡିଏର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଘରଗୁଡ଼ିକୁ ଆପଣ ସିଧା ଚିତ୍ର ଦେଖୁଥିବେ, ଏଇ ଯେଉଁ ଲୋକମାନେ ଅଛନ୍ତି ଏମାନଙ୍କୁ ସେ ଭଡ଼ା ସୂତ୍ରରେ ଘର ଦେଇଥିଲା ଏବଂ ଏଇ ଯେଉଁ ଜମି ଆପଣ ଦେଖୁଛନ୍ତି, ଏ ସବୁ ହେଉଛି ସରକାରୀ ଜମି। ତେଣୁ କିଭଳି ଭାବରେ ତାକୁ ଗିରଫ କରାଯିବ, ଯେତେବେଳେ ରାଘବ ଜେନା ଏଠାରେ ରହିକି ତାର ବିଭିନ୍ନ କାର୍ଯ୍ୟକଳାପକୁ ବଢ଼ାଉଥିଲା, ସେଗୁଡ଼ିକ କିଭଳି ଭାବରେ ବନ୍ଦ କରାଯାଇପାରିବ, ସେ ନେଇ ଆକ୍ସନ ମୋଡରେ ଆସିଛି। ଅନ୍ୟପକ୍ଷରେ ଯେଉଁ ଲୋକ, ନିରୀହ ଲୋକମାନଙ୍କୁ ସେ ଭଡ଼ା ସୂତ୍ରରେ ଘରକୁ ଦେଇଥିଲା ଏବଂ ଭଡ଼ା ସୂତ୍ରରେ ଘରକୁ ଦେବା ପରେ ଅଧିକ ପଇସା ସେ କମାଉଥିଲା, ସେମାନେ ବର୍ତ୍ତମାନ ବାସହୀନ ହୋଇଛନ୍ତି ଏବଂ ପୋଲିସ ସହିତ ସେମାନଙ୍କର ଆଲୋଚନା ଚାଲିଛି। କାରଣ ପୂର୍ବରୁ ମଧ୍ୟ ଏନେଇ ନୋଟିସ୍ ଜାରି କରାଯାଇଥିଲା, ବିଏମସି ବିଡିଏ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ଯେଉଁ ସରକାରୀ ଜମି ଅଛି ତାହାକୁ ଖାଲି କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ ସେମାନେ ମାନି ନଥିଲେ, ଆଜି ବୁଧବାର ସକାଳୁ ସେମାନଙ୍କୁ କୁହାଯିବା ସହିତ, ନୋଟିସ୍ ଦିଆଯିବା ସହିତ ସେମାନଙ୍କର ଯେଉଁ ଘର ରହିଛି, ସରକାରୀ ଘର ରହିଛି, ତା ଉପରେ ବର୍ତ୍ତମାନ ବୁଲଡୋଜର ଚଢ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସର ବର୍ତ୍ତମାନ ଆଶା ରହିଛି ଯେ କିଭଳି ଭାବରେ ଯିଏ ଘଟଣାର ମାଷ୍ଟର ମାଇଣ୍ଡ ରହିଛି ରାଘବ ଜେନା, ତାକୁ ଗିରଫ କରାଯିବ ଏବଂ ଗିରଫ କରିବା ସହିତ ଯେଉଁ ପୋଜେସନ କେସ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଥିଲା ଏବଂ ଯେଉଁ ପ୍ରେସିଡେନ୍ସି ହୋଟେଲ କଡ଼ର ଯେଉଁ ଜମିକୁ ନେଇକି ଅଧିକ ଚର୍ଚ୍ଚା ହେଉଥିଲା, ସେ ଘଟଣାର ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିପାରିବ ଏବଂ ପୋଲିସ କବଳିତ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।